କମିସନରେଟ ପୋଲିସ। ଯଦି କୌଣସି ବ୍ୟକ୍ତି ପରିବା କିଣିବାକୁ ଯାଉଛନ୍ତି, ତାହେଲେ ସେମାନେ ଗାଡ଼ି ବଦଳରେ ନିକଟସ୍ଥ ବଜାରକୁ ଚାଲି ଯାଆନ୍ତୁ ବୋଲି ପୋଲିସ କହିଛି। ମୋଟରସାଇକେଲ କିମ୍ବା କାର୍ ନେଇଗଲେ ସେମାନଙ୍କର ଗାଡ଼ିକୁ ସିଲ୍ କରାଯିବ। ଆଜି 1 ନମ୍ବର ମାର୍କେଟରୁ ଗାଡ଼ି ନେଇ ଆସିଥିବା ଲୋକଙ୍କର ଗାଡ଼ିକୁ ଜବତ କରିଛି ପୋଲିସ। ଲକ୍‌ଡାଉନ୍ ସମୟରେ ଗାଡ଼ି ଚାଳକ ନିୟମ ମାନୁନଥିବାରୁ ଏଭଳି ପଦକ୍ଷେପ ନେଇଛି ପୋଲିସ। ସେହିପରି କଟକରେ ମଧ୍ୟ ଆଜିଠୁ ଲକ୍‌ଡାଉନ୍ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ପୋଲିସ। ଅମାନିଆଙ୍କୁ 14 ଦିନିଆ ସଙ୍ଗରୋଧରେ ରହିବା ସହିତ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବ ପୋଲିସ।
ବିଭିନ୍ନ ଲୋକ ଘରକୁ ପରିବା ନେବା ବାହାନାରେ 4 ନମ୍ବର ହାଟ, 1 ନମ୍ବର ହାଟକୁ ଆସୁଛନ୍ତି। ଆଗରୁ ସମସ୍ତଙ୍କୁ କୁହାହେଇଛି ଯେ ଲକ୍‌ଡାଉନ୍ ପିରିୟଡ଼ରେ ଆପଣମାନେ ନିଜ ଘର ପାଖ ଦୋକାନରୁ ଚାଲି ଚାଲି କିମ୍ବା ସାଇକେଲରେ ଯାଇ କିଣନ୍ତୁ। ସମସ୍ତେ ଆସି 1 ନମ୍ବର ହାଟ, 2 ନମ୍ବର ହାଟରେ ଗହଳି କରି ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ତେଣୁ ଆଜିଠାରୁ ଯେଉଁ 14 ଦିନ, ଏଟା ବହୁତ କ୍ରୁସିଆଲ ମୋମେଣ୍ଟ। ଏଥିରେ କମ୍ୟୁନିଟି ଟ୍ରାନ୍ସମିଶନ ହେବାର, ଇନଫେକ୍ସନ୍ ଟ୍ରାନ୍ସମିଶନ ହେବାର ଚାନ୍ସ ଅଛି। ତେଣୁ ସେଥିପାଇଁ ପୋଲିସ କମିସନରେଟ ତରଫରୁ ଆଜିଠାରୁ ଟୋଟାଲ କଡ଼ାକଡ଼ି କରାହେଇଛି ଚେକିଂ, ଯେଉଁଥିରେ କି କୌଣସି ପରିବା ପାଇଁ, ଯେଉଁ ଘର ପାଇଁ ପରିବା ନେବାକୁ ଯାଉଛୁ ବୋଲି ଯେଉଁ ଆସୁଛନ୍ତି, ତାଙ୍କୁ କୌଣସି ପ୍ରକାର ଛଡ଼ାଯିବ ନାହିଁ, ତାଙ୍କ ଗାଡ଼ି ସିଜ୍ ହେବ।
ତେବେ ପୋଲିସ ନିଜର ଆଭିମୁଖ୍ୟକୁ କଡ଼ାକଡ଼ି କରିଛି। ଆମେ ଆପଣଙ୍କୁ କହି ରଖୁଛୁ, ଲକଡାଉନକୁ ଅନେକ ଦିନ ହେଇଯାଇଛି, ତଥାପି ଲୋକେ ସଚେତନ ହେଉନାହାନ୍ତି, କରୋନାକୁ ହାଲକା ଭାବରେ ନେଉଛନ୍ତି ଏବଂ ଗାଡ଼ି ଚଳାଚଳ ଯେହେତୁ ଦେଖିବାକୁ ମିଳୁଛି, ସେଥିପାଇଁ ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି। ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଆପଣ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ରାଜ୍ୟର ଅନ୍ୟ ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ସହର କଥା କୁହନ୍ତୁ, ସବୁଠି ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି। କିନ୍ତୁ ଲୋକେ ଆହୁରି ସଚେତନ ହେବାର ଆବଶ୍ୟକତା ରହୁଛି।